ସ୍ୱର୍ଗତ ନାଟ୍ୟକାର ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କର 95ତମ ଜୟନ୍ତୀ ଅବସରରେ ଉତ୍ସବ ନବରସ 2 ଦିନ ଧରି ପାଳନ କରାଯାଉଛି। ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ଜଣେ ସଫଳ ନାଟ୍ୟ ନିର୍ଦ୍ଦେଶକ ଓ ଅଭିନେତା ଥିଲେ। ବିଶେଷ କରି ସାବତ ମାଆରେ କୁନାଳ ଚରିତ୍ର ତାଙ୍କୁ ଯଥେଷ୍ଟ ଲୋକପ୍ରିୟତା ଦେଇଥିଲା ଏବଂ ଓଡ଼ିଶାର ପୁରପଲ୍ଲୀରେ କୁନାଳ ବୋଲି ସେ ସୁପରିଚିତ ଥିଲେ। ତେଣୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦ ତରଫରୁ ଏ ଉଦ୍ୟମ କରାଗଲା ଯେ ତାଙ୍କ ଜନ୍ମମାଟି ଜେନାସାହି ସମଙ୍ଗରେ 2 ଦିନ ଧରି ଏ ଉତ୍ସବ କରାଯିବ ଏବଂ ଏ ଉତ୍ସବ ଏ ଅଞ୍ଚଳରେ ଭାଇଚାରା ଏବଂ ସାଂସ୍କୃତିକ ବାତାବରଣ ସୃଷ୍ଟି କରିବାରେ ସମର୍ଥ ହୋଇଛି। ଆଗାମୀ 5 ବର୍ଷ ମଧ୍ୟ ଏହିପରି ଉଦ୍ୟମ ଜାରି ରହିବ।
ସୌଭାଗ୍ୟର କଥା ଯେ ଏ ଗାଁକୁ ଆଉ ଏମିତି ଜଣେ ବ୍ୟକ୍ତିତ୍ୱଙ୍କର କାର୍ଯ୍ୟକ୍ରମକୁ ମୁଁ ଆସିପାରିଛି, ଯାହାଙ୍କୁ ମୁଁ ପ୍ରତ୍ୟକ୍ଷ ଭାବେ କେବେ ଦେଖିନି, ତାଙ୍କୁ ଜାଣିଛି ଏବଂ ବୁଝିଛି। ଏବଂ ସେ ଏତେ ଲୋକପ୍ରିୟ ଥିଲେ ଯେ ଓଡ଼ିଶାର ପୁରପଲ୍ଲୀରେ ଲୋକମାନେ ତାଙ୍କୁ ଦେଖିବା ପାଇଁ ପାଗଳ ହେଉଥିଲେ, ତାଙ୍କ ନାଟକ ଦେଖିବା ପାଇଁ ପାଗଳ ହେଉଥିଲେ। ସେ ଅନୁଷ୍ଠାନ ନାଁରେ ଲୋକମାନେ ଚିହ୍ନୁ ନଥିଲେ, ପାର୍ଟିକୁ ତାଙ୍କ ନାଁରେ ଚିହ୍ନୁଥିଲେ ଯେ ଆର୍ତ୍ତବନ୍ଧୁ ରାଉତରାୟ ଯେଉଁ ପାର୍ଟିରେ ଅଛନ୍ତି, ସେ ପାର୍ଟିକୁ ଆମେ ଯିବା ନାଟକ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏଠିକି ଆସିଛି ବୋଲି ମୁଁ ଖୁସି। ସେଇ ସମୟରେ ଯେଉଁ କଳାକାରମାନେ ଥିଲେ ଆର୍ତ୍ତବନ୍ଧୁ ରାଉତଙ୍କ ଭଳି ଆଗଧାଡ଼ିର, ସେମାନଙ୍କ ପ୍ରଚେଷ୍ଟା ଆଜି ପର୍ଯ୍ୟନ୍ତ ଯାତ୍ରାକୁ ବଞ୍ଚେଇ ରଖିଛି। ସେମାନେ ଯଦି ସେଇ ପରିଶ୍ରମ ନ କରିଥାନ୍ତେ, ତାଙ୍କର ସେତିକି ତ୍ୟାଗ ନଥାନ୍ତା, ଆଜି ହୁଏତ ଯାତ୍ରା ନଥାନ୍ତା।